99 ମହାବାତ୍ୟା ପରେ ଭୁଶୁଡ଼ି ପଡ଼ିଥିବା ଓଡ଼ିଶାର ଅର୍ଥନୀତିକୁ ସୁଧାରିବା ପାଇଁ ନୂଆ ନିଯୁକ୍ତି ଉପରେ କଟକଣା ଲଗାଇଥିଲେ ତତ୍କାଳୀନ ବିଜୁ ଜନତା ଦଳର ସରକାର। ପୁଣି ଯେଉଁ ଅଭିଜ୍ଞ କର୍ମଚାରୀମାନେ ଥିଲେ, ସେମାନଙ୍କୁ ବି ଭିଆର୍ଏସ୍ ମାଧ୍ୟମରେ ବାହାର କରାଯାଇଥିଲା। ବିଶ୍ୱ ବ୍ୟାଙ୍କ ପରାମର୍ଶରେ ଏସବୁ କରାଯାଉଥିବା ସରକାର କହିଥିଲେ। ସରକାରୀ ଅଫିସରେ କର୍ମଚାରୀ ଅଧିକ ରହିଛନ୍ତି ବୋଲି ଦର୍ଶାଇ ଏସବୁ କରାଯାଉଥିଲା। ଏହା ସହ କାଁ ଭାଁ ଜରୁରୀ ଚାକିରିକୁ ଛାଡ଼ି ସବୁ ପ୍ରକାର ଚାକିରି ଉପରେ ସ୍ଥଗିତାଦେଶ ଜାରି କରାଗଲା। ନୂଆ ନିଯୁକ୍ତି ଆଉ ହେଲା ନାହିଁ। ଧୀରେ ଧୀରେ କର୍ମଚାରୀ ଅଭାବ ହେବାରୁ ଡାକ୍ତରଖାନା ଠାରୁ ଆରମ୍ଭ କରି ସ୍କୁଲ, କଲେଜ, ପୁଲିସ ଠାରୁ ଆରମ୍ଭ କରି ପୂର୍ତ୍ତ ବିଭାଗ ଯାଏ ସବୁ କ୍ଷେତ୍ରରେ ଠିକା ଓ ଆଉଟସୋର୍ସିଂର କର୍ମଚାରୀ ନିଯୁକ୍ତି ଆରମ୍ଭ ହେଲେ। ଅର୍ଥାତ୍ କର୍ମଚାରୀ ଓ ସରକାରଙ୍କ ଭିତରେ ଜଣେ ଏଜେଣ୍ଟ ବା ଦଲାଲଙ୍କୁ ନିଯୁକ୍ତି ଦିଆଗଲା। ଏଇ ଏଜେଣ୍ଟ ବା ଦଲାଲ ସରକାରଙ୍କ ଠାରୁ ଟଙ୍କା ନେଲେ ଆଉ କର୍ମଚାରୀଙ୍କୁ ତାହା ଦରମା ଆକାରରେ ଦେଲେ। ଅର୍ଥାତ୍ ସରକାରୀ ଅଫିସରେ ବସି ସରକାରଙ୍କ କାମ କରୁଥିଲେ ବି କର୍ମଚାରୀ ଜଣକ ସରକାରୀ କର୍ମଚାରୀ ହେବେ ନାହିଁ। ଅଫିସରେ ତାଙ୍କ ଉପରେ ବିତୁଥିବା ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ତାଙ୍କର ଅଧିକାର ରହିଲା ନାହିଁ, କାରଣ ତୁଣ୍ଡ ଖୋଲିଲେ ମୁଣ୍ଡ କଟିଯିବାର ଭୟ ରହିଲା। ପୁଣି ସେଥିପାଇଁ କୌଣସି କାରଣ ସମୟ ଦେବାର ଆବଶ୍ୟକତା ରହିଲା ନାହିଁ। ଏ ବ୍ୟବସ୍ଥା ଏଯାଏ ବି ଚାଲିଛି। ଗତ 15 ମାସ ତଳେ ସରକାର ବଦଳି ଆଉ ଏକ ସରକାର ଆସିଛି, କିନ୍ତୁ ଏ ବ୍ୟବସ୍ଥାରେ ସୁଧାର ଆସିନାହିଁ।